ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2024 ଉପଲକ୍ଷେ ଫ୍ରିଡମ୍ ତେଲ କମ୍ପାନୀର ଏକ ଷ୍ଟଲ୍ ଗୁଣ୍ଡିଚା ମନ୍ଦିରଠାରେ ଉଦ୍ଘାଟିତ ହୋଇଯାଇଛି। ପୁରୀ ପୌର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଶୋକ କୁମାର ମିଶ୍ର ଏବଂ ଫ୍ରିଡମ୍ ତେଲ କମ୍ପାନୀର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ଏହି ଷ୍ଟଲ୍କୁ ଉଦ୍ଘାଟନ କରିଥିଲେ। ରଥଯାତ୍ରା ପାଇଁ କମ୍ପାନୀ ଗ୍ରାହକଙ୍କ ନିମନ୍ତେ ଆକର୍ଷଣୀୟ ଅଫର ବ୍ୟବସ୍ଥା କରିଛି। ପ୍ରତ୍ୟେକ ଫ୍ରିଡମ୍ 1 ଲିଟର ତେଲ କିଣା ଉପରେ ନିଶ୍ଚିତ ଉପହାର ରହିଛି। ଏଥିସହିତ 5 ଲିଟର ସୋରିଷ ତେଲ ଜାର୍ କିଣିଲେ ଗୋଟିଏ ବାଲ୍ଟି ମାଗଣା ଦିଆଯାଇଛି। କଚିଘାନି ସୋରିଷ ତେଲର ବେଶୀ ଚାହିଦା ରହିଥିବା ବେଳେ ଘରେ ଘରେ ପରିଚିତ ଫ୍ରିଡମ୍ ତେଲ ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରାରେ ଗ୍ରାହକଙ୍କ ପାଇଁ ଏଭଳି ମନଲୋଭା ଅଫରର ବ୍ୟବସ୍ଥା କରାଯାଇଥିବା ଫ୍ରିଡମ୍ ପରିବାର ପକ୍ଷରୁ କୁହାଯାଇଛି। ଏହି ଷ୍ଟଲ୍ ଆସନ୍ତା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଗ୍ରାହକଙ୍କୁ ସେବା ଯୋଗାଇଦେବ।
ପ୍ରତିବର୍ଷ ଭଳି ଏ ଐତିହାସିକ ଘୋଷଯାତ୍ରାରେ ଫ୍ରିଡମ୍ ପରିବାର ତରଫରୁ ଗୁଣ୍ଡିଚା ମନ୍ଦିରର ଶରଧାବାଲିଠାରେ ଆମେ ଫ୍ରିଡମ୍ ପରିବାର ତରଫରୁ ଷ୍ଟଲ୍ ଲଗାଇ ରଖିଛୁ ଏବଂ ଏ ଫ୍ରିଡମ୍ ଷ୍ଟଲ୍ର ମୁଖ୍ୟ ଆକର୍ଷଣ ହେଉଛି ଗ୍ରାହକମାନଙ୍କର ସେବା ଏବଂ ଗ୍ରାହକମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି। ତେଣୁ ଯେଉଁ ଭଲ ତେଲ ଖାଇଲେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ସେଥିପାଇଁ ଫ୍ରିଡମ୍ର ରାଇସ୍ ବ୍ରାନ୍ ଅଏଲ୍, ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ସବୁ ଉପରେ ଆକର୍ଷଣୀୟ ଉପହାରମାନ ରହିଛି। ଏହି ଆକର୍ଷଣୀୟ ଉପହାରମାନର ମଜା ନେବା ପାଇଁ ମୁଁ ଓଡ଼ିଶାର ସମସ୍ତ ଗୃହିଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ସହିତ ଏ ଫ୍ରିଡମ୍ ଷ୍ଟଲକୁ ଆସନ୍ତୁ ଏବଂ ଫ୍ରିଡମ୍ର କିଣିବାର ମଜା ନିଅନ୍ତୁ ଏବଂ ଫ୍ରିଡମ୍ରେ ରୁହନ୍ତୁ।